ତ ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଏବେ ମୁଁ ଆପଣମାନଙ୍କୁ ଜଣେଇବି 10ଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଜିକେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଏଇଭଳି ରିଲେଟେଡ଼୍ ଭିଡ଼ିଓ ସବୁବେଳେ ମୁଁ ଆପଣଙ୍କ ସାମ୍ନାରେ ଆଣିକି ରଖିବି। ତ ଏବେ ବର୍ତ୍ତମାନ ପ୍ରଥମ କୋଶ୍ଚିନ୍ ତ ମୁଁ ଷ୍ଟାର୍ଟ କରିବି। The capital of Syria is dash. Number 1, Manama. Number 2, Baku. Number 3, Delhi. Number 4, Damascus. ଏବେ ଏଇ କୋଶ୍ଚିନ୍ର ଆନ୍ସର୍ ହେଇଯାଉଛି ଆପଣମାନଙ୍କର ନମ୍ବର 4, ଡାମସ୍କସ୍। ତ ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। The capital of Azerbaijan is dash. Number 1, Manama. Number 2, Baku. Number 3, Delhi. Number 4, Damascus. ତେବେ ଏଇ କୋଶ୍ଚିନ୍ର ଆନ୍ସର୍ ହେଇଯାଉଛି ଆପଣଙ୍କର ନମ୍ବର 2। ହେଲା, ସମସ୍ତେ ମନେ ରଖନ୍ତୁ, ବାକୁ, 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 ଏମିତି ମନେ ରଖନ୍ତୁ ସମସ୍ତେ। ତ ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। What is the capital of Australia? ଏଇଟାକୁ ସମସ୍ତେ ଜଣାଥିବ ମୁଁ ଯାହା ଭାବୁଛି। ନମ୍ବର 1ରେ ଦେଇଛି କାନବେରା, ନମ୍ବର 2ରେ ଦେଇଛି ୱେଲିଂଟନ୍, ନମ୍ବର 3 ମେଲବର୍ଣ୍ଣ, ନମ୍ବର 4 ସିଡନୀ। ତେବେ ଏଇ କୋଶ୍ଚିନ୍ର ଆନ୍ସର୍ ହେଇଯାଉଛି ଆପଣମାନଙ୍କର ନମ୍ବର 1, କାନବେରା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା, ସମସ୍ତେ ମନେ ରଖ। ତ ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି ଦେଖିନିଅନ୍ତୁ। What is the capital of Uganda? ଉଗାଣ୍ଡାର capital କିଏ? Number 1, Kampala. Number 2, Malaba. Number 3, Bangkok. Number 4, Kuala Lumpur. ମାନେ ୱାର୍ଡ଼ ଗୁଡ଼ା ଦେଖନ୍ତୁ, ମାନେ ୱାର୍ଡ଼ ଯେମିତି ଅଛି, ମାନେ ଆକୁ ମନେ ରଖିବା ବହୁତ କଷ୍ଟ ହେଲା। ସେଥିପାଇଁ ସମସ୍ତେ ଡେଲି ମୋ ସହିତ ଯୋଡ଼ି ହୁଅନ୍ତୁ, ସମସ୍ତେ ସବୁକିଛି ଜାଣିପାରିବେ। ମୁଁ ଡେଲି ଅପଡ଼େଟ୍ ଆଣିବି, ହେଲା। ତେବେ ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ଏଇ କୋଶ୍ଚିନ୍ର ଆନ୍ସର୍ ହେଇଯାଉଛି ଆପଣଙ୍କର ନମ୍ବର 1, ଯେଉଁଟାକି କମ୍ପଲା ହେଲା। ଉଗାଣ୍ଡାର କ୍ୟାପିଟାଲ ହେଉଛି କମ୍ପଲା। ସମସ୍ତେ ମନେ ରଖନ୍ତୁ, ହେଲା, ନହେଲେ ସ୍କ୍ରିନସଟ୍ ମାରିପାରିବେ। ତ ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି ଦେଖିନିଅନ୍ତୁ। Capital of Arunachal Pradesh is dash. Number 1, Aizawl. Number 2, Agartala. Number 3, Shillong. Number 4, Itanagar. ତେବେ ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ପିଲାମାନେ? ଏଇ କୋଶ୍ଚିନ୍ଟା ଆପଣମାନଙ୍କର ଆନ୍ସର୍ ହେଇଯାଉଛି ଅଗରତଲା। ହେଲା, ସମସ୍ତେ ଜାଣିଥିବେ ମୁଁ ଯାହା ଭାବୁଛି। ତ ଏବେ ଆମେ ଯିବା next question. What is the currency of Myanmar? Number 1, Kuwait. Number 2, Tugrik. Number 3, Rial. Number 4, Lari. ତେବେ ମିଆଁମାରର କରେନ୍ସି କ'ଣ? ଯେଉଁ ଟଙ୍କାର, ଯେଉଁ ଆମର ଯେମିତି ଇଣ୍ଡିଆରେ ଟଙ୍କା ଯେମିତି, ତେବେ ମିଆଁମାରର କରେନ୍ସି କ'ଣ? ତେବେ ଏଇ କୋଶ୍ଚିନ୍ର ଆନ୍ସର୍ ହେଇଯାଉଛି ଆପଣମାନଙ୍କର ନମ୍ବର 1, କୁଏତ। ହେଲା, ସମସ୍ତେ ମନେ ରଖନ୍ତୁ। ତ ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିନିଅନ୍ତୁ। Officially currency of Nepal is called dash. Number 1, Nepalese taka. Number 2, loti. Number 3, birr. Number 4, Nepalese rupee. ତେବେ ଏଇ କୋଶ୍ଚିନ୍ର ଆନ୍ସର୍ ହେଇଯାଉଛି ଆପଣମାନଙ୍କର ନେପାଳିସ୍ ରୁପି। ହେଲା, ଆମର ଯେମିତି ଇଣ୍ଡିଆନ୍ ରୁପି, ତାଙ୍କର ସେମିତି ନେପାଲିସ୍ ରୁପି। ଏଇଟା ସମସ୍ତେ ମନେ ରଖନ୍ତୁ। ତ ଏବେ ଆମେ ଯିବା next question. Beijing is the capital city of dash. କାହାର Beijing capital? Number 1, Iraq. Number 2, Thailand. Number 3, China. Number 4, Russia. ତେବେ ଏଇ କୋଶ୍ଚିନ୍ର ଆନ୍ସର୍ ମୁଁ ଭାବୁଛି ଯାହା ଆପଣମାନେ ଜାଣିପାରୁଥିବେ। ଏ କୋଶ୍ଚିନ୍ର ଆନ୍ସର୍ ହେଇଯାଉଛି ଆପଣମାନଙ୍କର ଚାଇନା। ହେଲା, ତ ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିନେବା। What is the capital of Italy? Number 1, Tashkent. Number 2, Rome. Number 3, Wellington. Number 4, Oslo. ତେବେ ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେଉଛି ପିଲାମାନେ? ଏଇ କୋଶ୍ଚିନ୍ର ଆନ୍ସର୍ ହେଇଯାଉଛି ଆପଣମାନଙ୍କର ନମ୍ବର 2, ରୋମ୍। ଏଇଟା ସମସ୍ତେ ମନେ ରଖନ୍ତୁ। ହେଲା, ତ ଏଇଟା ଆପଣମାନଙ୍କ ପାଇଁ ଲାଷ୍ଟ କୋଶ୍ଚିନ୍, ଯେଉଁଟାକି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଏଇଟାକୁ ସେୟାର କରିବେ। ହେଲା, What is the capital of ନ୍ୟୁଜିଲାଣ୍ଡର କ୍ୟାପିଟାଲ କିଏ? ପୋର୍ଟ ଭିଲା ନା ପଲିକିର ନା ୱେଲିଂଟନ୍ ନା ମଜୁରୋ? ତେବେ ଏଇଟା ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ, ହେଲା, ନିଜର କମେଣ୍ଟ କ'ଣ ରହୁଛି ସଠିକ୍ ଆନ୍ସର୍।